ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ଆସିଯାଇଛି ସୁଚରିତା, ଆପଣମାନଙ୍କର ସେଇ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ ଆଉ ଥରେ। ଆଉ ଆପଣମାନେ ତ ଦେଖିଲେ ଷୋଳ ପୂଜା ସରିଯାଇଛି। ଆଉ ମୋ ଭାଇର କେମିତି ଲାଗିଲା କମେଣ୍ଟ କଲେ, ଆଉ ମୋତେ ସବସ୍କ୍ରାଇବ୍ ବି କରିଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଆଜି କ'ଣ କରୁଛି ସୁଚରିତା ଭାବୁଛନ୍ତି? କ'ଣ କରିବି? ମୋ ପୁଅର ଫାର୍ଷ୍ଟ ଅଫ୍ ଅଲ୍ ବୋଟଲ ପୂରେଇଲି ପାଣି ସିଝେଇକିନା, ସେ ପିଇବ ବୋଲି। ଆଉ ବ୍ରେକଫାଷ୍ଟ ପାଇଁକି ଟୋଷ୍ଟ କରୁଛି, ଖାଇବି ଟିକେ। ଆଉ ଟୋଷ୍ଟ ହେଇଗଲାଣି, ଟୋଷ୍ଟ କରୁଛି, ଚାଉଳ ପକାଇ ସାରିଲିଣି। ଆଉ ମୁଁ ଶିବାଇର ଏବେ ତ ଯାହା ବନାଏ ଆଜ୍ ୟୁଜୁଆଲ୍, ଆପଣମାନେ ଜାଣିଛନ୍ତି ମୁଁ କ'ଣ ବନାଏ, ତ ସେଇଟା ଏବେ ଖାଇବି। ତ ମୁଁ ଟୋଷ୍ଟରେ ଟିକେ ଜାମ୍ ଲଗେଇକି ଖାଇବି। ଆଜି ସକାଳୁ ଆଉ କିଛି କରିପାରିନି, ଲେଟ୍ ହେଇଗଲିଣି ମୁଁ ଅଲରେଡ଼ି। ଶିବାଇ ବହୁତ ଲେଟ୍ରେ କାଲି ଶୋଇଲା, 2ଟା 3ଟା ରାତିରେ। ସୋ ସକାଳୁ ଉଠୁ ଉଠୁ 10ଟା ହେଇଯାଇଥିଲା। ଆଉ ଯାହା ହଉ, ପ୍ରିପାରେସନ୍ ସବୁ ମାନେ ଟାଇମ୍ ଟୁ ଟାଇମ୍ କରିଦେଲି। ମୁଁ ବହୁତ ପଟାପଟ ସବୁ କରିଦିଏ। ଆଉ ଯାଉଛି, ଭାତ ବସେଇ ସାରିଲିଣି। କ'ଣ ଟିକେ କରିବି? ବାଇଗଣ ଅଛି, ମୁଁ ଭାବୁଛି ବାଇଗଣରେ କିଛି ଗୋଟେ ଆଇଟମ୍ କରିବି। ଆଉ ଯେଉଁ ଆଇଟମ୍ କରିବି ଆପଣଙ୍କ ସହିତ ସେୟାର କରିବି ସିଓର। ଆଉ ଦେଖିବା ମୁଁ କ'ଣ କରୁଛି, ଆସନ୍ତୁ। ସୋ ଭିଉଅର୍ସ, ବାଇଗଣ ରେଡ଼ି। ମୁଁ ବାଇଗଣଟା ପୋଡ଼ିବି। ମୋତେ ବାଇଗଣ ପୋଡ଼ା ଖାଇବାକୁ ବହୁତ ଭଲ ଲାଗେ। ସ୍ପେଶାଲି ଖରାଦିନେ ବାଇଗଣକୁ ପୋଡ଼ିକି ପଖାଳରେ ବାଇଗଣ ପୋଡ଼ାଟା ଖାଇବା କେତେ ଟେଷ୍ଟି ଲାଗେ। ସୋ ମୁଁ ବାଇଗଣ ଭାବିଛି ପୋଡ଼ିବି ଆଉ ବଡ଼ି ଆଳୁ ବେସର ହେବ। ମମି ପ୍ରିପେୟାର କରିବେ, ବଟ୍ ମସଲା ମୁଁ ପ୍ରିପେୟାର କରିଦେଇଛି। ମସଲା ପାଇଁ ଦରକାର ହୁଏ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ। ଆଉ ସେଇଟା ରେଡ଼ି ହେଇଗଲାଣି। ମୁଁ ବି ଅଫିସ୍ ୱାର୍କ ଷ୍ଟାର୍ଟ କରିବି। ମୁଁ କଫି ଫଫି ସରିଲାଣି। କହିଦେ।
ହାଇ।
କେମିତି ଅଛନ୍ତି ପଚାରିଦେଲୁ, ପଚାର। ଏଇଠି ପଚାର, କେମିତି ଅଛନ୍ତି ଆପଣମାନେ? ମୁଁ ପୁରା କଥା କହିଲିଣି।
ପୁରା କଥା କହିଲେନି।
ଏବେ ଆମ ଘରକୁ ଆସିବେ କହିଦେ। ଆମ ଘରକୁ ଆସିବେ, ମଟନ ଖାଇବେ କହିଦେ।
ମଟନ ଖାଇବି। ମଟନ ଖାଇବି।
ମଟନ ଖାଇବି।
ଆଉ ମୁଁ ମଟନ ଖାଇବି।
ବ୍ରିଞ୍ଜେଲକୁ ତେଲ ଲଗା ହେଇଛି, ତା ଦେହରେ ଗାର୍ଲିକ ପଶିଛି, ଦେଖିଲୁ? ଏବେ ଏଇଟା ଆମେ ପୋଡ଼ିବା, ଦେଖିଲୁ? ଚାଲ, କେମିତି ପୋଡ଼ିବା ଦେଖେଇବି ତତେ। ଦେଖ, ଏଇଠି ଦେଖ। କାଖେଇବୁ କାଇଁ? ଏଇଠି ଦେଖ।
ମୁଁ କାଖେଇଦେବି, ମୁଁ କାଖେଇଦେବି, ନହେଲେ ମୁଁ କାଖେଇଦେବି। ଥାଉ, ସେ ଆଉ ଟିକେ ପରେ ପୋଡ଼ା ହବ, ଥାଉ।
ହଉ ଦେଖ, ହେ ଦେଖ, ଏଇଠି ରହିଲା। ତତେ କାଖେଇକି ରୋଷେଇ କରିବି ମୁଁ। ଏଇ ଦେଖ, ବାଇଗଣ ପୋଡ଼ା ହେଲା। ଆପଣ ଯେଉଁମାନେ ବି ବ୍ଲଗିଂ କରୁଛନ୍ତି, ଆଉ ପିଲାକୁ ଧରିକି କେବେ ରୋଷେଇ କରିବେନି, ଏଇଟା ଭଲ ନୁହେଁ। ମୋତେ ଯେଉଁଟା ଦେଖୁଛନ୍ତି, ପିଲାକୁ ଟିକେ ଦୂରରେ ରଖିବେ। ମୋ ପୁଅଟା ଟିକେ ବୁଝୁଛି ବୋଲି, ଦେଖୁଛି ବୋଲି ମୁଁ ଧରିଛି। ଆଉ ବାଇଗଣ ପୋଡ଼ୁଛି, ରୋଷେଇ ହେଉଛି, ଆଉ ଆଳୁ ବେସର ହେବ। ସୋ ଭାବୁଥିବେ କ'ଣ କରୁଛି, ସବୁ ଜିନିଷ କହୁଛି, ବାଇଗଣ ପୋଡ଼ୁଛି, ତାକୁ ଦେଖାଉଛି, ଆଉ ଇଏ କରୁଛି, ସେ କରୁଛି। ନା, ଇଏ ବି ଆମ ଓଡ଼ିଆ ଘରର ଗୋଟେ ଖାଦ୍ୟ। ଆଉ କେଉଁ ଜାଗାରେ ନ ଖାଉଥିବେ ମାନେ ନାହିଁ। ହଁ, ଆଉ କିଛି ନଥିଲେ ବି ଆପଣମାନେ ମ୍ୟାନେଜ୍ କରିକି ପଖାଳର ଆମର ଗୋଟେ ସ୍ପେଶାଲ ଡିଶ୍ ବାଇଗଣ ପୋଡ଼ା। ପଖାଳ ସାଙ୍ଗରେ ଆମର ଯେଉଁ ବାଇଗଣ ପୋଡ଼ାଟେ ହେଲେ ସମସ୍ତେ ଭଲ ପାଆନ୍ତି। ସୋ ବାଇଗଣ ବି ଗୋଟେ ଖାଦ୍ୟ ଜିନିଷ, ବାଇଗଣ ପୋଡ଼ା ବି ଗୋଟେ ଖାଦ୍ୟ ଜିନିଷ। ତେଣୁକରି ଯେକୌଣସି ଖାଦ୍ୟ ହେଉନା କାହିଁକି, ତାକୁ ସମ୍ମାନ ଦିଅନ୍ତୁ ଆଉ ତାକୁ ଖାଇବା ପାଇଁକି ଆଗ୍ରହ ନିଅନ୍ତୁ। ଆପଣ ପିଲାଙ୍କୁ ବି ଆଗ୍ରହ କରି ଦିଅନ୍ତୁ। ଆଉ କୌଣସି ଜିନିଷକୁ ଛୋଟ ମଣନ୍ତୁନି। କାହିଁକି ଏଇ ଜିନିଷକୁ ଦେଖେଇଲୁ, ବାଇଗଣକୁ କାହିଁ ଦେଖେଇଲୁ, ଆଳୁ ପୋଡ଼ା କାହିଁ ଦେଖେଇଲୁ, ଆହୁରି ଜହ୍ନି ପୋଡ଼ା ଦେଖାଉ, ଏସବୁ ଜିନିଷ ଛୋଟ ମଣନ୍ତୁନି। ସବୁ ଜିନିଷ ଦୁନିଆରେ ଭଗବାନଙ୍କର ସୃଷ୍ଟି, ଆଉ କିଛି ନା କିଛି ପ୍ରୟୋଜନରେ ଭଗବାନ ଆମକୁ ଏ ଜିନିଷ ଦେଇଛନ୍ତି। ଆମେ ତା'ର ରେସପେକ୍ଟ କରିବା, ଆମ ପିଲାଙ୍କୁ ବି ସେ ଜିନିଷ ଶିଖେଇବା। ଆଉ ଆସନ୍ତୁ ଦେଖିବେ ଆମେ ଆଜି କ'ଣ ଲଞ୍ଚରେ ଖାଇବୁ। ତିନିଟା ବାଇଗଣ ପୋଡ଼ିଦେଲି। ମମି ଦୁଇଟା କହୁଥିଲେ ପୋଡ଼, କିନ୍ତୁ ମୁଁ ତିନିଟା ପୋଡ଼ି ଦେଇଛି। ତାକୁ ବୋଥ୍ ସାଇଡ଼୍ରୁ ବଢ଼ିଆ ସେ ପୋଡ଼ିଦେବେ। ଦେଖନ୍ତୁ, ସବୁବେଳେ ତେଲ ମସଲା ଖାଇକିନା ବି ବେଳେବେଳେ ଏଇଭଳିଆ ଜିନିଷ ଖାଆନ୍ତୁ, ଯେଉଁଟାକି ଆମ ସ୍ୱାସ୍ଥ୍ୟକୁ ଭଲ ରଖିବ। ଅଲୱେଜ୍ ଅଏଲି ଜିନିଷ ଖାଇବା ଭଲ ନୁହେଁ। ମୁଁ ଆଜି ବି ଆପଣମାନଙ୍କୁ କହୁଛି, ଯଦି କେଉଁ ଅକେଜନାଲି ବାହାଘର ଫାହାଘରରେ ଆପଣଙ୍କୁ ଖାଇବାକୁ ପଡ଼ୁଛି ବାଧ୍ୟ ହେଇକିନା ସବୁବେଳେ, ଆଉ ବାହାଘରରେ ତ କେହି ବାଇଗଣ ପୋଡ଼ା ଦେବେନି କି ସନ୍ତୁଳା ଡାଲମା କରିକି ଭୋଜି ଦେବେନି। ତ ତେଣୁକରି ଆପଣମାନେ ଯଦି ଅଧିକା ଖାଇ ଦେଉଛନ୍ତି, ଘରେ ସବୁବେଳେ ଏଇଭଳି ଖାଦ୍ୟ ହିଁ ପ୍ରିଫର୍ କରନ୍ତୁ। ୟୁଥ୍ମାନଙ୍କୁ କହୁଛି, ଯେଉଁମାନେ ବୟସରେ ମୋଠୁ ସାନ ସେମାନଙ୍କୁ ବି କହୁଛି, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି ସେମାନଙ୍କୁ ବି ମୁଁ କହୁଛି କି ଆଟଲିଷ୍ଟ ଦେଖନ୍ତୁ, ପିଲାମାନେ ସମସ୍ତେ ଭିଡ଼ିଓଜ୍ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି, ମୋ ଭିଡ଼ିଓଜ୍ ବି ଛୋଟ ଛୋଟ ପିଲାମାନେ ବି ଦେଖୁଛନ୍ତି। ତ ପିଲାମାନେ ଦେଖନ୍ତୁ, ବାହାଘର ଭୋଜିରେ ଆପଣ ଭଲ ଭଲ ଆଇଟମ୍ ଖାଉଛନ୍ତି, ଚାଉମିନ୍, ପିଜ୍ଜା, ବର୍ଗର ବି ବାହାରେ ଖାଉଛନ୍ତି, ବଟ୍ ଘରେ ସବୁବେଳେ ଏଇଭଳିଆ ଖାଦ୍ୟ ଖାଇବା ପାଇଁ ପ୍ରିଫର୍ କରନ୍ତୁ। ଆଉ ମମିମାନଙ୍କୁ ହଇରାଣ କରନ୍ତୁନି, ମମି ଆମେ ଖାଇବୁନି, ମମି ଏଇଟା ଦିଅନ୍ତୁନି। ମାନେ ତୁମେ ନିଜେ ବନାଅ, ମମିକୁ ବି ବନେଇକି ଖୁଆଅ, ଆଉ ସମସ୍ତେ ଖୁସି ହେବେ ତୁମ ଉପରେ ବି, ଆଉ ତୁମକୁ ବ୍ଲେସିଂସ୍ ବି ସବୁ ମିଳିବ। ଆଉ ବାଇଗଣ ପୋଡ଼ାକୁ ଯାହା ଦରକାର ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ମୁଁ ତାକୁ ବି ସଜେଇକି ରଖିଦେଇଛି। ଆଉ ଚକଟି ଦେବି ଯେଉଁଟା ଆମେ ଖାଇବୁ, ପ୍ଲସ୍ ମୋ ପୁଅର ବି ଏଇଟା ପ୍ରିପେୟାର୍ଡ଼। ଆଉ ଯିବା, 1:30 ହେଇଗଲାଣି, ମୋ ପୁଅ ଖାଇବ। ଭାତ ଗାଳି ଦେଇଛି, କାଢ଼ି ଦେଇଛି। ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ଲୁଣ ଦେଇଦେବା ଆମେ ସ୍ୱାଦ। ଆକୁ ପଖାଳରେ ଖାଆନ୍ତୁ, ପରଟାରେ ଖାଆନ୍ତୁ, ରୁଟିରେ ଖାଆନ୍ତୁ କିମ୍ବା ଗରମ ଗରମ ଡାଲି ଭାତରେ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ। ମୋର ତ ଲାଳ। ଭିଉର୍ସ ଦେଖନ୍ତୁ, ମୁଁ ଏଇନେ ଖାଉଛି ଭାତ, ଡାଲି, ଆଳୁ ବଡ଼ି ବେସର ତରକାରୀ ଆଉ ମୋର ବାଇଗଣ ଆଳୁ ଯେଉଁ ଚଟଣି, ଆଉ ଏଇଟା ଗୋଟେ ଧନିଆ ଚଟଣି ପ୍ରିପେୟାର ହେଇଥିଲା, ସେଇଟା ଖାଉଛି। ଚାଲନ୍ତୁ। କୋଉଠି ଲଗଉଛୁ? କ'ଣ କରୁଛୁ ଧନୁ ତୁ? ଜଗନ୍ନାଥ, ଦେଖନ୍ତୁ ମୋ ପୁଅ କ'ଣ କରୁଛି। ଦେଖନ୍ତୁ, ଲିପଷ୍ଟିକ୍ ଧରିଛି, ଲଗେଇ ଦଉଛି ମୋତେ, ହାତରେ ଲଗେଇ ଦେଇଛି ନା। ଲିପଷ୍ଟିକ୍ ଓଠରେ ଲଗାନ୍ତି, ଦେଖ ଏଇଠି ଓଠରେ ଲଗାନ୍ତି। କେମିତି ଲଗଉଛୁ? ଦେଖ, ମୋ ପୁଅ ଲିପଷ୍ଟିକ୍ ଲଗେଇଛି ମୋତେ। ବଢ଼ିଆ ଲଗେଇଛି ତ। ଆଉ ଟିକେ ଲଗେଇଦେ। ଲିପଷ୍ଟିକଟା ତୁ ତ ନଟିଏ ଦେଖେ ମ ବସିକିନା। ଦେଖ ମୋର ଲିପଷ୍ଟିକ୍ ଲଗେଇଛି କେମିତି, ଫିର ବି ଭଲ ଲଗେଇଛି ମୋ ପୁଅ। ଦେଖ, ଛି, ଦେଇଦେ ଛତୁ ଆଗା।
Left, right.
Right.
Monday.
ଶିବାଇ, ତ ମୁଁ କ'ଣ କରୁଛୁ ଧନୁ? ହଁ ଧନୁ, ତୁ କ'ଣ କରୁଛୁ? ଏ ମା, ଦେଖ, ମୁଁ ରିଲ୍ ଦେଖୁଛି।
भाई, पनीर की सब्जी।
ଗୁଡୁ, ରିଲ୍ ଦେଖୁଛୁ? ଦେଖିଲେ। ଭିଉର୍ସ ଦେଖନ୍ତୁ, ମୋ ପୁଅ ରିଲ୍ ଦେଖୁଛି ବାପାଙ୍କ ଫୋନ୍ ଆଣିକି। ଦେଖନ୍ତୁ ଭିଉର୍ସ, କେମିତି ରିଲ୍ ଦେଖୁଛି ମୋ ପୁଅ ମୋବାଇଲ ଫୋନ୍, ନିଜେ ନିଜେ ଟେକିକି ମୋବାଇଲକୁ। ଗୋଟେ ହାଇ କହିଦେ ଧନ, ଟିକେ ହାଇ କହିଦେ।
Tuesday.
ହଁ, ଇଆଡ଼େ ଟିକେ ଅନା, ଜୟ ଜଗନ୍ନାଥ ଟିକେ କହ।
ଜଗନ୍ନାଥ।
ହଁ, ଜଗନ୍ନାଥ। ଗୋଟେ ଫ୍ଲାଇଂ କିସ୍ ଦେ ଲୋ ଶିବା, ଦେ ଗୋଟେ ଫ୍ଲାଇଂ କିସ୍ ଦେ। ଇଏ କି ଫ୍ଲାଇଂ କିସ୍? ରିଲ୍ ଦେଖୁଛି ଦେଖ, ଯୋଉଟା ପସନ୍ଦ ହଉନି ପୁଣି ଟେକା ହଉଛି ନା। ହଉ, ଦେଖୁଥା ଦେଖୁଥା, ମୁଁ ଯାଉଛି ଶୋଇବି, ରାତି ହେଲାଣି। ଗୁଡ୍ ନାଇଟ୍ ହେଲା, good night, good night.